ଶୁଭ ସକାଳ ସାଙ୍ଗମାନେ, ଚିହ୍ନା ଚେହେରା ଅଚିହ୍ନା ସ୍ୱରର ପାର୍ଟ 12 ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଅନ୍ୟ ପାର୍ଟ ସବୁକୁ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରି ସେଇ ଭିଡ଼ିଓ ସବୁ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ମନ ଖାଲି ତୋହରି ପାଇଁ ସିନେମାରେ ଅଭିନେତ୍ରୀ ଅପରାଜିତା ମହାନ୍ତି ତାଙ୍କର ନିଜର ଭଏସ୍ ଦେଇନାହାନ୍ତି।
ତୁ ଚୁପ୍ କର। ଆଉ ପଦେ କଥା ଯଦି ଭୁଲ ଭାଲ କହିବୁ, ତାହେଲେ ମୁଁ ବେକରେ ଦଉଡ଼ି ଦେଇଦେବି। ବାବା, ତା ମୁଣ୍ଡ ଠିକ ନାହିଁ ବାବା, ତା କଥା ଶୁଣନି। ତାକୁ କ୍ଷମା କରିଦିଅ ବାବା, କ୍ଷମା କରିଦିଅ।
ମା ଓ ମମତା ଓଡ଼ିଆ ସିନେମାରେ ଅଭିନେତା ମୀନକେତନ ଅଭିନୟ କରିନାହାନ୍ତି, କିନ୍ତୁ ସେ ସେହି ସିନେମାର ଗୋଟେ ନେଗେଟିଭ୍ କ୍ୟାରେକ୍ଟରକୁ ଭଏସ୍ ଦେଇଛନ୍ତି।
ଜୀବନ ଉପରକୁ ଆସିନି ବୋଲି କଣ କହୁଛ ମାମୁଁ? ଅପମାନଟା ମରଣଠୁ ବି ବଳି। ମରଣ ତ ଥରେ ମାରିବ, ହେଲେ ଅପମାନ ଥରକୁ ଥର ମାରୁଥିବ।
ପ୍ରେମ ସବୁଠୁ ବଳବାନ ସିନେମାରେ ସିଦ୍ଧାନ୍ତ ମହାପାତ୍ର ତାଙ୍କର ନିଜର ଭଏସ୍ ଦେଇନାହାନ୍ତି। ତାଙ୍କର ଭଏସ୍ ଦେଇଛନ୍ତି ଅଭିନେତା ବୀରେନ ମିଶ୍ର।
ଯଦି ତମେ ଏମିତି କହିବ, ତାହେଲେ ଦେଶର ପୁଅମାନେ ଯୁଦ୍ଧକୁ ଡରିବେ, ମିଲିଟାରୀ ପୋଷାକଠୁ ଦୂରେଇ ରହିବେ। ତାହେଲେ ଆମ ଦେଶକୁ ଶତ୍ରୁ ଆକ୍ରମଣରୁ କିଏ ରକ୍ଷା କରିବ? ଆଜି ସୈନିକମାନେ ଚେଇ ରହିଛନ୍ତି ବୋଲି ଦେଶ ଶାନ୍ତିରେ ଶୋଇଛି।
ଛାତିରେ ଲେଖିଛି ତୋରି ନାଁ ସିନେମାରେ ଅଭିନେତା ଚନ୍ଦନ ତାଙ୍କର ନିଜର ଭଏସ୍ ଦେଇନାହାନ୍ତି। ଏହି ସିନେମାରେ ଚନ୍ଦନଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତା ଲରେନ୍ସ ବେହେରା।
ତୋର ଯେ ଭାଉଜ ହବ, ଆଜି ସେ ମତେ ଫୋନ କରିଥିଲା। ସେ କଣ କହିଲେ ଜାଣିଛୁ? ସେ ଜଣକୁ ଭଲ ପାଉଥିଲା। ସେ ପିଲା ମରିଯାଇଥିଲା। ହେଲେ ସେ ଏବେ ଜାଣିବାକୁ ପାଉଛି ସେ ପିଲା ବଞ୍ଚିଛି।
ଗଙ୍ଗଶିଉଳି ସିନେମାରେ ମୁଖ୍ୟ ଅଭିନେତ୍ରୀଙ୍କ ଭଏସ୍ ଦେଇଛନ୍ତି ଅଲିଉଡ଼ର famous voice dubbing artist Rakhi Das.
ମୋ ଆଖିରେ ଆଖି ମିଶାଇ ଦେଖ ବିଜୟ, ମୁଁ ତୁମର ସେଇ ସୀମା। ମନେ ପକେଇବାକୁ ଚେଷ୍ଟା କର ବିଜୟ, ମୁଁ ତୁମର ସେଇ ସୀମା। ବିଜୟ, ଆମର ସେଇ କଲେଜ ଦିନର କଥା ଗୁଡାକ ଆଉ ଆମ ହସ ଖୁସି ମିଳାମିଶା ସବୁ ମନେ ପକାଅ।
ପ୍ରେମ ଅଢ଼େଇ ଅକ୍ଷର ସିନେମାରେ ମଧ୍ୟ ଅଭିନେତା ଲରେନ୍ସ ବେହେରା ଭଏସ୍ ଦେଇଛନ୍ତି। ଏହି ସିନେମାରେ ସେ ଅଭିନେତା ମଣ୍ଟୁଙ୍କ ଭଏସ୍ ଦେଇଛନ୍ତି।
ତୁ ମତେ ଚାନ୍ଦିନୀ ବିଷୟରେ କେବେ ତ କହିନୁ।
ମୁଁ ତ ତାକୁ କେତେଥର କହିଛି, ହେଲେ ମହାରାଣୀଙ୍କର ଗୋଟେ ଜିଦ୍, ବାହାଘର ପୂର୍ବରୁ କୋଉ ସାଙ୍ଗମାନଙ୍କ ସହିତ ମିଶିବେନି। ଟିକେ ଇଣ୍ଟେଲିଜେଣ୍ଟ ତ, ମନେ ମନେ ଫୁଲେଇ ହଉଛି।
ମା ଓ ମମତା ସିନେମାରେ ଅଭିନେତା ମୀନକେତନ ଜଣେ ଡାକ୍ତରଙ୍କ ଭଏସ୍ ମଧ୍ୟ ଦେଇଛନ୍ତି।
ଯୋଉଦିନ ଆପଣଙ୍କ ସ୍ୱାମୀ ଆକ୍ସିଡେଣ୍ଟ ହେଇ ଆମ ହସ୍ପିଟାଲକୁ ଆସିଲେ, ସେଦିନ ଆପଣଙ୍କ ବ୍ଲଡ ଟେଷ୍ଟ କଲାବେଳେ ମୋର ଟିକେ ସନ୍ଦେହ ହେଇଥିଲା, ଯୋଉଥିପାଇଁ ଆପଣଙ୍କ ବ୍ଲଡ ତାଙ୍କୁ ଦିଆଗଲାନି। ମୋର ସନ୍ଦେହ ଆପଣଙ୍କୁ ବିବ୍ରତ କରିଦେଇଥିଲା। ସେଇଥିପାଇଁ ମୁଁ ଆପଣଙ୍କ ବ୍ଲଡ ସାମ୍ପଲ ସ୍ପେଶାଲିଷ୍ଟ ପାଖକୁ ପଠେଇ ଦେଇଥିଲି।
ପ୍ରେମ ସବୁଠୁ ବଳବାନ ସିନେମାରେ ଅଭିନେତା ଉତ୍ତମ ମହାନ୍ତି ତାଙ୍କର ନିଜର ଭଏସ୍ ଦେଇନାହାନ୍ତି।
ଚୋରା ସୁନା କାରବାର ଏଇଠି କରୁଛ? ଏ ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାରରେ ତମେମାନେ ଏଭଳି କାମ କରି ତାକୁ କଳୁଷିତ କରି ଚାଲିଛ।
ସରପଞ୍ଚ ବାବୁ ଓଡ଼ିଆ ସିନେମାରେ ମୁଖ୍ୟ ଅଭିନେତ୍ରୀଙ୍କ ଭଏସ୍ ଦେଇଛନ୍ତି ଅଲିଉଡ଼ର famous voice dubbing artist Rakhi Das.
ବାପା, ଏଇଟା ସତ୍ୟ ଯୁଗ ନୁହେଁ। ମହାଭାରତରେ ପାଣ୍ଡବମାନେ ତାଙ୍କ ସ୍ତ୍ରୀକୁ ବାଜି ରଖିଥିଲେ, ଝିଅକୁ ନୁହେଁ। ମୁଁ ତମକୁ କହିଦଉଛି ବାପା, ମୁଁ ମରିଯିବି ପଛେ ତାକୁ ମୁଁ ବାହା ହେବିନି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।